କ୍ୟୁବାକୁ ଦିଆଯିବନି ତେଲ ଆଉ ଟଙ୍କା। ଯଦି ଆମେରିକା ସହ ଚୁକ୍ତି କରିବାର ଅଛି, ସମୟ ଥାଉ ଥାଉ କରିଦିଅ। କ୍ୟୁବାକୁ ଟ୍ରମ୍ପଙ୍କ ଧମକ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ ମାଦୁରୋଙ୍କୁ ଗିରଫ କରିବା ପରେ ଏବେ କ୍ୟୁବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, କ୍ୟୁବାକୁ ୱାଶିଂଟନ ସହ ବୁଝାମଣା କରି ଚୁକ୍ତି କରିବାର ଆବଶ୍ୟକତା ରହିଛି, ନହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ। କ୍ୟୁବା ଭେନେଜୁଏଲା ଠାରୁ ତେଲ କିଣିବାର ପ୍ରମୁଖ କ୍ରେତା ଥିଲା। ଏବେ ଭେନେଜୁଏଲାକୁ ଆମେରିକା କବ୍ଜା କରିବା ପରେ କ୍ୟୁବା ତେଲ ପାଇବାରୁ ବଞ୍ଚିତ ରହିଛି। ରାଷ୍ଟ୍ରପତି ଟ୍ରମ୍ପ ଭେନେଜୁଏଲାର ତେଲ ଉପରେ ନିଜର ଦାବି ଜତାଇ ରଖିଛନ୍ତି। ତେବେ ଟ୍ରମ୍ପ କ୍ୟୁବାକୁ ନେଇ ଏକ ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଏବେ ଆଦୌ ତେଲ କିମ୍ବା ଟଙ୍କା କ୍ୟୁବାକୁ ଦିଆଯିବନି। ସେଥିପାଇଁ ସେ କ୍ୟୁବାକୁ ଚେତାବନୀ ଦେଇ କହିଛନ୍ତି, ବିଳମ୍ବ ହେବା ପୂର୍ବରୁ ସେ ଚୁକ୍ତି କରିଦେବା ଦରକାର। ଏଥିସହ ଟ୍ରମ୍ପ କ୍ୟୁବାକୁ ଇଙ୍ଗିତ କରି କହିଛନ୍ତି, ଭେନେଜୁଏଲାକୁ ଏବେ ସେଇ ଗୁଣ୍ଡା ଏବଂ ଜବରଦସ୍ତି ଟଙ୍କା ଲୁଟୁଥିବା ଲୋକମାନଙ୍କଠାରୁ ସୁରକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ, ଯେଉଁମାନେ ଭେନେଜୁଏଲାକୁ ଅନେକ ବର୍ଷରୁ ଗୁଲାମ କରି ରଖିଛନ୍ତି। ଏବେ ଭେନେଜୁଏଲାର ସୁରକ୍ଷାର ଦାୟିତ୍ୱ କେବଳ ଆମେରିକାର। ଭେନେଜୁଏଲାକୁ ଅକ୍ତିଆର କରିବା ପରେ ଏବେ ଏହାର ତେଲ ଟାଙ୍କି ଉପରେ ପୂରା କବ୍ଜା କରିଛି ଆମେରିକା। ପ୍ରକୃତରେ ଟ୍ରମ୍ପ ସାରା ବିଶ୍ୱରେ ନିଜର ଦବଦବା ବଜାୟ ରଖିବାକୁ ଚାହୁଁଛନ୍ତି। ତେବେ କ୍ୟୁବାକୁ ଏମିତି ଧମକ ପରେ ମୁହଁ ଖୋଲିଛନ୍ତି କ୍ୟୁବାର ରାଷ୍ଟ୍ରପତି ଡିଆଜ୍ କେନାଲ। ସେ କହିଛନ୍ତି, କ୍ୟୁବାକୁ ନିର୍ଦ୍ଦେଶ ଦେବାର ଅଧିକାର କାହାର ବି ନାହିଁ। ଏହା ଏକ ମୁକ୍ତ ଏବଂ ସାର୍ବଭୌମ ରାଷ୍ଟ୍ର। କ୍ୟୁବା ଯୁଦ୍ଧ ଚାହୁଁନାହିଁ, କିନ୍ତୁ ନିଜ ମାତୃଭୂମିକୁ ସୁରକ୍ଷା ଦେବା ପାଇଁ ଶେଷ ରକ୍ତବିନ୍ଦୁ ମଧ୍ୟ ବଳିଦାନ ଦେବାକୁ ପ୍ରସ୍ତୁତ। ଏଥିସହ କ୍ୟୁବା ଉପରେ ଲଗାଇଥିବା ସମସ୍ତ ମିଥ୍ୟା ଆରୋପକୁ ଖଣ୍ଡନ କରିଛନ୍ତି କ୍ୟୁବା ରାଷ୍ଟ୍ରପତି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.